ଅଲ୍ ପାର୍ଟି ମିଟିଂ ଦିଲ୍ଲୀରେ ବି ହେଇଥିଲା। ଆଜି ସେଇ ଅନୁରୂପ ଅଲ୍ ପାର୍ଟି ମିଟିଂ ଇଏ ଆଗରୁ ଥରେ ଆମେ ବସିଥିଲୁ, ଆଜି ମଧ୍ୟ ବସିଛୁ। ଆଜି ନିଷ୍ପତ୍ତି ହେଲା ଯେ 23 ତାରିଖ ଦିନ 11ଟା ବେଳେ 1ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଯେଉଁ ସର୍ବଭାରତ ଇସ୍ୟୁ ଯାହା ଅଛି, ଆଡେଡ଼ ୱିଥ୍ ଓଡ଼ିଶାରେ ମରୁଡ଼ି ଏବଂ ବନ୍ୟା ଏବଂ ବିଦ୍ୟୁତ, ଏ ବିଷୟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏବଂ 27 ତାରିଖ ଦିନ ଯେଉଁ ଓଡ଼ିଶା ବନ୍ଦ, ସରି, ଭାରତ ବନ୍ଦ ଡକରା ଦିଆଯାଇଛି, ସେଥିରେ ପୂର୍ଣ୍ଣ ସହଯୋଗ କରିବୁ।
23ରେ 2 ଘଣ୍ଟା?
2 ଘଣ୍ଟା, 11ଟାରୁ 1।
2 ଘଣ୍ଟା ଧାରଣା ହେବ?
ଧାରଣା ଦିଆଯିବ।
27।
ମିଶିଲେ ମିଶିଥିବେ, ମୁଁ ଜାଣିନି। ଏ ତ ବର୍ତ୍ତମାନ ଓଡ଼ିଶାର ରାଜନୀତିଟା ବିଜେଡ଼ି ବିଜେପିଙ୍କର ସିଏ ଗୋଟେ କମର୍ସିଆଲ ବିଜନେସ୍ ହେଇଛି। ସେ କାହାକୁ ମିଶାଉଛନ୍ତି, କାହାକୁ ଛାଡ଼ୁଛନ୍ତି, ତାଙ୍କର ତ ଏ ଦଳରୁ ନେଇକି ମିଶାଉଛନ୍ତି, ସେ ଦଳରୁ ନେଇକି, ସେ ଗୋଟେ କମର୍ସିଆଲ ପାର୍ଟି ହେଇଛି, ବିକା କିଣା କରୁଛନ୍ତି, ମିଶିଥିବେ। କଂଗ୍ରେସ କେବେ ଦୁର୍ବଳ ହେବନି କୋରାପୁଟ ଜିଲ୍ଲାରେ, ଯିଏ ଯାଆନ୍ତୁ ବା ଯିଏ ଆସନ୍ତୁ। ଚାଷୀମାନଙ୍କ କଥା ପରା ଆମେ ଯେହେତୁ 23ରେ କରୁଛୁ, ଯେଉଁ 27 ତାରିଖ ଦିନ ଅଲ୍ ଇଣ୍ଡିଆ ବନ୍ଦ ରଖାହେଇଛି ଚାଷୀମାନଙ୍କର, ଏଇଟା ନୂଆ କଥା କ'ଣ ଆପଣ କହୁଛନ୍ତି? ତଳ ଆଡ଼ୁ ସବୁବେଳେ ଓଡ଼ିଶା ରହୁଛି, ଏ ଆଜି ନୂଆ ନୁହଁ। ବିଗତ କେତେ ବର୍ଷ ଧରି ସେହିପରି ପରିସ୍ଥିତି ରହିଛି ଏବଂ 21 ବର୍ଷର ଶାସନର ଇଏ ହେଉଛି ବିକାଶ। ବିକାଶ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଫଳ ତ ଆପଣ ଦେଖୁଛନ୍ତି ତଳ ଆଡ଼ୁ ଦ୍ୱିତୀୟ। ଆଉ କ'ଣ ପଚାରୁଛନ୍ତି କ'ଣ? ସରକାର ତ କହୁଛନ୍ତି ସେ ବିକାଶ କରୁଛନ୍ତି, 21 ବର୍ଷ ଶାସନ କଲେଣି, ବିଜେପି ବାଲା 7 ବର୍ଷ ଶାସନ କଲେଣି, କିନ୍ତୁ ଓଡ଼ିଶାର ସ୍ଥିତି ହେଉଛି ଯେ ତଳ ଆଡ଼ୁ ଆମେ ସେକେଣ୍ଡ।